ଧାମନଗର ଯୁଦ୍ଧ ପାଇଁ ଯୋଦ୍ଧା ପ୍ରସ୍ତୁତ। ମଇଦାନରେ ତିନି ଦଳର ପ୍ରାର୍ଥୀ, ଚାଲିଛି ଜୋରଦାର ପ୍ରସ୍ତୁତି। ପ୍ରାର୍ଥୀପତ୍ର ଯାଞ୍ଚ ପରେ କାୟମ ରହିଛି 5 ପ୍ରାର୍ଥୀପତ୍ର। ଆଜି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ଆସିବ ଚୂଡ଼ାନ୍ତ ତାଲିକା। ଆସନ୍ତାକାଲିଠୁ କମ୍ପିବ ମଇଦାନ। ବିଜୟ ପାଇଁ ସବୁ ଦଳର ରଣନୀତି। ଘୋଷଣା ହୋଇସାରିଛି ଷ୍ଟାର ତାଲିକା। ବିଜେଡିର 1 ନମ୍ବର ଷ୍ଟାର କ୍ୟାମ୍ପେନର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ସହ ଅନ୍ୟ 8 ଜଣ ମନ୍ତ୍ରୀ ମଧ୍ୟ ମଇଦାନକୁ ଓହ୍ଲାଇବେ। ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ, ବହୁ ବରିଷ୍ଠ ନେତା ଏହି ତାଲିକାରେ ରହିଛନ୍ତି। ଧାମନଗରବାସୀ ବିଜେଡିର ବଡ଼ ବିଜୟ ନେଇ ସଂକେତ ଦେଇଥିବା କହିଛି ବିଜେଡି। ବିରୋଧୀ ବିଜେପି ଏବଂ କଂଗ୍ରେସ ମଧ୍ୟ ଜୋରଦାର ପ୍ରସ୍ତୁତି କରିଛନ୍ତି। ଉଭୟ ଦଳ ଘୋଷଣା କରିଛନ୍ତି ଷ୍ଟାର ପ୍ରଚାରକ ତାଲିକା। ଘରକୁ ଘର ବୁଲି ପ୍ରାର୍ଥୀମାନେ ପ୍ରଚାର ଆରମ୍ଭ କରିସାରିଲେଣି। ଅଧିକ ଆଲୋଚନା କରିବା, ଆମ ସହିତ ଭଦ୍ରକ ରିପୋର୍ଟର ସୌମ୍ୟରଞ୍ଜନ ପାଢ଼ୀ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଧାମନଗର ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଆଜି ହେଉଛି ଶେଷ ଦିନ, କିନ୍ତୁ ଗ୍ରାଉଣ୍ଡରେ ଆପଣ କେମିତି ଦେଖୁଛନ୍ତି ଚିତ୍ର? ଭୋଟରଙ୍କୁ ମନାଇବା ପାଇଁ କିଭଳି ଚାଲିଛି ପ୍ରୟାସ?
ହଁ, ଦେଖନ୍ତୁ, ଆଜି ନାମାଙ୍କନ ପତ୍ର ପ୍ରତ୍ୟାହାରର ଆଜି ଶେଷ ଦିନ। ସମସ୍ତଙ୍କର ନଜର ରହିଛି ନାମାଙ୍କନ ପ୍ରତ୍ୟାହାର କିଏ କରୁଛନ୍ତି। 3ଟା ପର୍ଯ୍ୟନ୍ତ ସମୟ ରହିଛି। ଅନ୍ୟପଟେ ବିଭିନ୍ନ ଦଳ ମଧ୍ୟ ତା ପ୍ରସ୍ତୁତି ଚଳାଇଛନ୍ତି। ବିଜେପି, ବିଜେଡି, କଂଗ୍ରେସ, ସେ ତିନୋଟି ପ୍ରମୁଖ ଦଳ ସେମାନେ ପ୍ରଚାର ଜୋରଦାର ଚଳାଇଛନ୍ତି। ଆଜି ବିଜେଡି ପକ୍ଷରୁ ଆପଣଙ୍କର ପ୍ରାର୍ଥୀ ଏବଂ ତାଙ୍କ ବରିଷ୍ଠ ନେତାମାନେ ଘର ଦ୍ୱାର ଦ୍ୱାର ବୁଲିବେ ଏବଂ ଲୋକଙ୍କୁ ଭୋଟ ଭିକ୍ଷା ମାଗିବେ ବୋଲି ଯାହା କାର୍ଯ୍ୟକ୍ରମ ରହିଛି। ଆପଣଙ୍କର ଦଳାଙ୍ଗ କୁହନ୍ତୁ, ସୋହଡ଼ା, ଦୋବଲ ଇତ୍ୟାଦି ପଞ୍ଚାୟତରେ ଆଜି କାର୍ଯ୍ୟକ୍ରମ ରହିଛି। ଅନ୍ୟପଟେ ବିଜେପି ମଧ୍ୟ ଅନୁରୂପ ଭାବେ ତାର ପ୍ରଚାର ଜୋରଦାର ଚଳାଇଛି, ତା ସଂଗଠନିକ କର୍ମକର୍ତ୍ତାମାନଙ୍କୁ ନେଇ ଚଳାଇଛି। ଅନ୍ୟପଟେ କଂଗ୍ରେସ ମଧ୍ୟ ଓହ୍ଲାଇଛି। ଏଭଳି ଭାବେ ତିନୋଟି ଦଳ ବର୍ତ୍ତମାନ ପାଇଁ ଜୋରଦାର କସରତ ଚଳାଇଛନ୍ତି। ଆଜି ନାମାଙ୍କନ ପ୍ରତ୍ୟାହାରର ଶେଷ ତାରିଖ। ଆଜି କାଲି ଚୂଡ଼ାନ୍ତ ଲିଷ୍ଟ ବାହାରିଲା ପରେ ତା ଜୋରଦାର ପ୍ରକ୍ରିୟା, ପ୍ରଚାର ପ୍ରକ୍ରିୟା ଜୋରଦାର କରାଯିବ। ଅନ୍ୟପଟେ ଷ୍ଟାର ପ୍ରଚାରକ ତାଲିକା ମଧ୍ୟ ଘୋଷଣା କରାଯାଇଛି। ଯାହା ରହିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେଡିର ମଙ୍ଗ ଧରିବେ, ତା ସହିତ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ମନ୍ତ୍ରୀମାନେ ରହିବେ। ବିଜେଡି ମଧ୍ୟ ତାର ହୌସଲା ବଢେଇଛି, କାହିଁକି ନା ଯେହେତୁ ମୁଖ୍ୟମନ୍ତ୍ରୀ ନିଜେ ମଇଦାନକୁ ଓହ୍ଲେଇବେ, ଲୋକମାନଙ୍କ ପାଇଁ ବିଜେଡି ପାଇଁ ପ୍ରଚାର କରିବେ। ଅନ୍ୟପଟେ ଆପଣ ବିଜେପି ମଧ୍ୟ ତାର ଷ୍ଟାର ପ୍ରଚାରକ ଘୋଷଣା କରିସାରିଛି, କଂଗ୍ରେସ ମଧ୍ୟ। ଏଇଭଳି ଆଜି ଚୂଡ଼ାନ୍ତ ଲିଷ୍ଟ ବାହାରିଲା ପରେ ଯୋଉ 5 ଜଣ ଅଛନ୍ତି ବର୍ତ୍ତମାନ ପାଇଁ ରେସ୍ରେ ଅଛନ୍ତି, କାହିଁକିନା 6 ଜଣ ଥିଲେ, ଜଣଙ୍କର ନାକଚ ହୋଇଯାଇଛି, 5 ଜଣ ବର୍ତ୍ତମାନ ପାଇଁ ଅଛନ୍ତି। ଆଉ କିଏ ୱିଡ୍ର କରୁଛି, ଆଜି ତାର ଶେଷ ତାରିଖ। ୱିଡ୍ର କରିଲା ପରେ ତାର ଫାଇନାଲ ଲିଷ୍ଟ ଆସିଲା ପରେ ପ୍ରଚାର ପ୍ରକ୍ରିୟାକୁ ଓହ୍ଲାଇବେ ଦଳ। ଏବଂ ଗୋଟେ ପ୍ରକାର ପୂର୍ବରୁ ମଧ୍ୟ ଦଳ ତିନୋଟି ଦଳ ଲୋକମାନଙ୍କ ପାଖକୁ ଯାଉଛନ୍ତି ଏବଂ ସେମାନଙ୍କର ଯାହା ରହିଛି ରଣନୀତି ଲୋକମାନଙ୍କୁ ଜଣାଉଛନ୍ତି ଏବଂ ଭୋଟ ହାତେ ପାଇବା ପାଇଁ ଶେଷ ପ୍ରୟାସ ଚଳାଉଛନ୍ତି। ଅନ୍ୟପଟେ ଆଜି ନାମାଙ୍କନ ପତ୍ର ପ୍ରତ୍ୟାହାରର ଶେଷ ତାରିଖ, ଯେ କିଏ ପ୍ରତ୍ୟାହାର କରୁଛନ୍ତି ଆଉ ରେସ୍ରୁ କିଏ ବାହାରୁଛନ୍ତି ନା 5 ଜଣ ରହୁଛନ୍ତି, ତାହା ବର୍ତ୍ତମାନ ପାଇଁ ଚର୍ଚ୍ଚାର ବିଷୟ ପାଲଟିଛି, ଯାହାକୁ ସମସ୍ତେ ନଜର ରଖିଛନ୍ତି ପ୍ରତ୍ୟାହାର କେତେବେଳେ କିଏ କରିବେ। ଏଇଭଳି ଭାବେ ବର୍ତ୍ତମାନ 5 ଜଣ ରହିଛନ୍ତି ମଇଦାନରେ, କାହିଁକିନା କିଏ ପ୍ରତ୍ୟାହାର କଲା ପରେ ଫାଇନାଲ ଲିଷ୍ଟ ବାହାରିଲା ପରେ ପ୍ରଚାର ମଇଦାନକୁ କାଲିଠାରୁ ଓହ୍ଲାଇବେ।
ନିହାତି ଭାବରେ ଚୂଡ଼ାନ୍ତ ତାଲିକାକୁ ହିଁ ଅପେକ୍ଷା ରହୁଛି। ଚୂଡ଼ାନ୍ତ ତାଲିକା ଆସିବା ପରେ ଆମେ କହିପାରିବା କାଲିଠାରୁ ଗ୍ରାଉଣ୍ଡରେ ପ୍ରଚାର ଖୁବ୍ ଜୋରଦାର ହେବ ଏବଂ ଭୋଟରଙ୍କୁ ମନେଇବା ପାଇଁ ଚେଷ୍ଟା କରିବେ ତିନି ପ୍ରାର୍ଥୀ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସୌମ୍ୟରଞ୍ଜନ ପାଢ଼ୀ, ଭଦ୍ରକ ରିପୋର୍ଟର ଯୋଡ଼ି ହୋଇଥିଲେ।